5 ମାସରେ ଥରେ ଦରମା ଆସୁଛି, ଯୋଉଟାକି 2000ରୁ 3000।
ଆମେ କାହାର? ସେଇ ଜବାବ ଆମେ ସରକାର ମାଗୁଛୁ, ଆମେ କାହାର?
ଦାବି ତ ଆମର କୌଣସି ଜିନିଷ ସରକାରଙ୍କ ଦୃଷ୍ଟିଗୋଚରକୁ ଆସିନି, ନା ମିଶନ ଶକ୍ତିର ଆସିନି, ନା ଯେଉଁ ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟରେ ଆସିନି। ଆମେ ଯେତେବେଳେ ପ୍ରଥମେ ଗୋଟେ ଘର କୋଣରେ ପଡ଼ିଥିଲୁ, ସରକାର କହିଲେ ମାଆଙ୍କୁ ସମ୍ମାନ ଦେବେ ଏବଂ ଗାଁର ଉନ୍ନତି କରିବେ। ଗାଁର ଉନ୍ନତି କରିବା ଆଶାରେ ମାଆମାନଙ୍କୁ ନିଯୁକ୍ତି କଲେ। ଆମେ ପ୍ରଥମେ ଏସ୍ଏଚ୍ଜିରୁ ଆସିଲୁ। ଏସ୍ଏଚ୍ଜିରୁ ଆସିଲା ପରେ ଆମେ ଯେତେବେଳେ ନିଯୁକ୍ତି କଲୁ, ଏନର୍ଜି ଡିପାର୍ଟମେଣ୍ଟରେ ରହିଲୁ, ନା ଆମକୁ ଆପଏଣ୍ଟମେଣ୍ଟ ଦେଲେ, ନା କ'ଣ ଦେଲେ, କିଛି ଦେଲେ ନାହିଁ। ଖାଲି କହିଲେ ତୁମେ ଯାଅ କଲେକ୍ସନ୍ କର, ବିଲ୍ କଲେକ୍ସନ୍ କର। ଆମ କାମ ହେଲା ବିଲ୍ କଲେକ୍ସନ୍ କରିବା ଘରକୁ ଘର ବୁଲିକିରି। ଖରା, ଶୀତ, ବର୍ଷା, ଏମିତି ପାଣ୍ଡାମିକ୍ ସିଚୁଏସନ୍, ଆମର କୋଭିଡ଼ ଟାଇମ୍ରେ ମଧ୍ୟ ଆମେ ଘର ଘର ବୁଲି ପଇସା କଲେକ୍ସନ୍ କଲୁ। ସେଥିରୁ ଯାହା ପଇସା ଆଣିଲୁ, ଆମେ ଜିପିଏଲ୍ଏଫ୍ ମାଧ୍ୟମରେ ଆମେ ଯେହେତୁ ଚାକିରି କଲୁ, ଆମେ ଯାହା ବି 2000, 3000 ସାଲାରୀ ପାଇଲୁ, ସେଇ ସାଲାରୀର 10% ଆମର ଜିପିଏଲ୍ଏଫ୍ ରଖିଲା, ପଇସା ରଖିଲା। କିନ୍ତୁ ସମସ୍ତଙ୍କର ଯେତେବେଳେ ଦରମା ବଢ଼ିଲା କି ତାଙ୍କର ଯେକୌଣସି ଦାବି ପୂରଣ ହେଲା, ଆମେ ଗୋଟେ ଘର କଣରେ, ଯେଉଁ କଣରେ ଥିଲୁ ସେଇ କଣରେ ପଡ଼ିକି ରହିଗଲୁ। ଖାଲି ରାଜସ୍ୱ ଆଦାୟ କରିକି ଆମେ ଡିପୋଜିଟ୍ କରୁଛୁ। ଗାଁ ଗହଳିରୁ କୋଟି କୋଟି ଟଙ୍କା ଆଦାୟ କରୁଛୁ। ତ ଗୋଟେ ଗୋଟେ 5 ଲକ୍ଷ କଲେକ୍ସନ୍ କରୁଛୁ, କିନ୍ତୁ ମାସ ଶେଷରେ ଆମେ ଦରମା ମାସ ଶେଷରେ ତ ଆସୁନି, 4-5 ମାସରେ ଥରେ ଦରମା ଆସୁଛି, ଯେଉଁଟାକି 2000ରୁ 3000, 2000ରୁ 3000 ଦରମା ନାହିଁ। ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ମିନିମମ୍ ସାଲାରୀ ଆମକୁ 30,000 କରାଯାଉ ଆମର।
ଦାବି ରହିଛି ଆମର, ସରକାର ଆମର ସ୍ଥାୟୀ ନିଯୁକ୍ତି କରିବେ, ସର୍ବନିମ୍ନ ଦରମା ସମସ୍ତଙ୍କ କରିବେ, ଆଉ ଆମକୁ ମିଶନ ଶକ୍ତି କ୍ୟାଡର କରିବେ, ଆଉ ଦରମାଟା ଆମ ଆକାଉଣ୍ଟକୁ ଡାଇରେକ୍ଟ ଦେବେ। ଆମର ଜିପିଏଲ୍ ଆକାଉଣ୍ଟକୁ ଆସିଲାରୁ ଜିପିଏଲ୍ ତା ଦେହରୁ 10% କାଟି ନେଉଛି। ତାପରେ ଆମେ ଖଟିକି, ଦିନ ରାତି ଖଟିକି ସରକାରଙ୍କୁ ରାଜସ୍ୱ ଯୋଗାଇବୁ, 6 ମାସରେ ଥରେ ଦରମା ପାଇବୁ। ଆମେ ଗୋଟେ ଜଣକ ଘରକୁ ଦରମା ନୁହଁ, ସେଇଟା ଆମକୁ କମିଶନ ବେସିସ୍ରେ ଦେଉଛନ୍ତି। ଗୋଟାଏ ଘରକୁ ଆମେ 5 ଥର ଗଲେ 10 ଟଙ୍କା ପାଉଛୁ। ସେଥିରୁ ଆମେ ଜିପିଏଲ୍ଏଫ୍କୁ 10% ଦେବୁ, ସରକାର ତା ଦେହରୁ ଟ୍ୟାକ୍ସ କାଟିବେ, ଆମେ କେତେ ପାଇବୁ? ଆମେ ଗୋଟାଏ ଘର ଘର ବୁଲି ସରକାରଙ୍କୁ ରାଜସ୍ୱ ଆଦାୟ କରିକି କୋଟି କୋଟି ଟଙ୍କା ଦେବୁ, କିନ୍ତୁ ଆମେ ପାଇଲା ବେଳକୁ ପାଇବୁ 3000, 2000। ନା ଟିପିସିଓଡିଏଲ୍ ଆମ କଥା ଶୁଣୁଛି, ନା ସରକାର ଶୁଣୁଛନ୍ତି। ସରକାର କହୁଛନ୍ତି ତମେ ଟିପିସିଓଡିଏଲ୍, ଟିପିସିଓଡିଏଲ୍ କହୁଛି ତମେ ସରକାର। ଆମେ କାହାର ବର୍ତ୍ତମାନ? ଆମକୁ ସରକାର କୁହନ୍ତୁ, ଆମେ କାହାର?
3 ଦିନ ହେଲାଣି, ଦିନ ରାତି 3 ଦିନ ହେଲା ଆମେ ଏଠି ପଡ଼ିକି ରହିଛୁ ରାଜରାସ୍ତାରେ। ଓହ୍ଲେଇ ଛୋଟ ଛୋଟ ଛୁଆଙ୍କୁ ଆମେ ଘରେ, ଛୋଟ ଛୁଆଙ୍କର ଆମର ଏକ୍ଜାମ୍ ବି ଏପର୍ଯ୍ୟନ୍ତ ଚାଲିଛି, ଏପର୍ଯ୍ୟନ୍ତ ଆମେ ଛୁଆକୁ ଦେଖା ବି କରିପାରୁନୁ। ନ ଖାଇ ନ ପିଇ ଅବହେଳିତ ଅବସ୍ଥାରେ ଏଠି ପଡ଼ିଛୁ। ଆମେ କାହାର? ସେଇ ଜବାବ ଆମେ ସରକାର ମାଗୁଛୁ, ଆମେ କାହାର? କାହାର? ଆମକୁ ସେଇଟା ଜବାବ ମିଳୁ, ଆମେ କାହାର? ଆମେ ପରିଚୟ ପାଇବାକୁ ଚାହୁଁଛୁ, ଆମେ କାହାର? ଆମେ ଯୋଉ ଆଜି ଏଠି ଆସିକି 3 ଦିନ ହେଲାଣି ଏକତ୍ରିତ, ଏପର୍ଯ୍ୟନ୍ତ ଟିକେ ଦୃଷ୍ଟିଗୋଚର ଆମ ଉପରୁ ପଡ଼ିନି। କୌଣସି ଏପର୍ଯ୍ୟନ୍ତ ସରକାର କୌଣସି ସାହାଯ୍ୟ ଆମକୁ ମିଳିନି। କେହି ବି ଆମ ପାଖରେ ଆସିକି ଏପର୍ଯ୍ୟନ୍ତ ପହଞ୍ଚିନି। ମିଶନ ଶକ୍ତି ଭବନରୁ 4-5 ଥର ଡେଟ୍ ପରେ ଡେଟ୍ ଗଡ଼ା ସାରିଲା, ସେଠି ବି ଆମକୁ ଦେଖା କରିଦେଲେନି। ଏପଟ ଶେଷ ଅବସ୍ଥାରେ ଆମେ ଆସି ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଏହାପରେ କିଛି ନ କରାଯିବ, ତାହେଲେ ଏଇଠି ଏଇ ମା ମାନେ ସମସ୍ତେ ଏଇଠି ବସିବେ। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।